ଆଉ କିଛି ସମୟ ପରେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ। କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ରେଜଲ୍ଟ ହେବ ପ୍ରକାଶିତ। କଳାରେ ମୋଟ 2,13,432 ଓ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ପରୀକ୍ଷାର୍ଥୀ ଦେଇଥିଲେ ପରୀକ୍ଷା। ଭଲ ରେଜଲ୍ଟ ନେଇ ଆଶା। ବିନା ଭୟ ଓ ପକ୍ଷପାତିତାରେ ଗଣମାଧ୍ୟମ କରୁ କର୍ତ୍ତବ୍ୟ ସମ୍ପାଦନ। ଦୈନିକ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ସାଧାରଣ ଲୋକଙ୍କ ହକ୍ ପାଇଁ ଲଢୁ। ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଉନ୍ମୋଚିତ ହେଲା ପ୍ରଜାତନ୍ତ୍ରର ଫଟୋ ପୋଷ୍ଟ କାର୍ଡ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଲେ, ଓଡ଼ିଶାରେ ରହିଛି ବିକାଶ ଅପାର ସମ୍ଭାବନା, ମିଳିମିଶି କାମ କରନ୍ତୁ କେନ୍ଦ୍ର ଓ ରାଜ୍ୟ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ସ୍ୱର୍ଣ୍ଣିମ ଅଧ୍ୟାୟ। ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତିଲେ ପିଭି ସିନ୍ଧୁ। କାନାଡାକୁ ହରାଇ ହାତେଇଲେ ସୁନା। ମିଚେଲଙ୍କୁ 21-15 ଓ 21-13ରେ କଲେ ପରାଜିତ। ଭାରତ ଖାତାରେ ମୋଟ 19 ସ୍ୱର୍ଣ୍ଣ, 15 ରୌପ୍ୟ, 22 ବ୍ରୋଞ୍ଜ। 56 ମେଡାଲ ପାଇ ଟପ୍ 5 ବର୍ଥରେ ଇଣ୍ଡିଆ। ଦୁଇ ଗୁଣା ହେବ ଚାଷୀଙ୍କ ଆୟ। ଉଚ୍ଚସ୍ତରୀୟ କମିଟି ଗଠନ କରିଲେ ରାଜ୍ୟ ସରକାର। ଆପିକଲ ପରିଚାଳନା ନିର୍ଦ୍ଦେଶକଙ୍କ ନେତୃତ୍ୱରେ 6 ଜଣିଆ କମିଟି କରିବ ଅନୁଧ୍ୟାନ। 20 ବର୍ଷରେ କେତେ ବଢ଼ିଛି ଆୟ, ଗ୍ରାଉଣ୍ଡରେ ଚାଷୀଙ୍କ ସ୍ଥିତି ସର୍ଭେ କରି 15 ତାରିଖ ସୁଦ୍ଧା ସରକାରଙ୍କୁ ଦେବ ରିପୋର୍ଟ। ଦରଦାମ ଜିଏସଟି ବୃଦ୍ଧି ବିରୋଧରେ କାଲିଠୁ କଂଗ୍ରେସ କରିବ ପଦଯାତ୍ରା। 75ତମ ସ୍ୱାଧୀନତା ଦିବସରେ 75 କିଲୋମିଟର ପଦଯାତ୍ରା। ଭୁବନେଶ୍ୱର ପଟିଆରୁ ପିସିସି ସଭାପତି କରିବେ ଶୁଭାରମ୍ଭ। କଂଗ୍ରେସକୁ କାହିଁକି ଭୋଟ ଦେବେ ଲିଫଲେଟ୍ ବାଣ୍ଟି ବୁଝାଇବ ଦଳ। 30 ଜିଲ୍ଲା ଦାୟିତ୍ୱରେ 30 ପର୍ଯ୍ୟବେକ୍ଷକ। ମାଡ଼ି ଆସିଲା ଝରଣା ପାଣି, ଅଳ୍ପକେ ବର୍ତ୍ତିଲେ କାଉଡ଼ିଆ। ବରଗଡ଼ ନୃସିଂହନାଥ ମନ୍ଦିର ନିକଟ ଝରଣାରୁ ଜଳାଭିଷେକ ପାଇଁ ପାଣି ଉଠାଉଥିଲେ। ବର୍ଷା ପାଇଁ ହଠାତ୍ ଆସି ଯାଇଥିଲା ଅଧିକ ପାଣି, ମଝିରେ ଫସି ଯାଇଥିଲେ କିଛି କାଉଡ଼ିଆ। ପରସ୍ପରର ହାତ ଧରି ସୁରକ୍ଷିତ ଭାବରେ କୂଳକୁ ଆସିଲେ। ବିହାର ସରକାରରେ ଅଲ୍ is not well. ଭାଙ୍ଗିପାରେ ଜେଡିୟୁ ବିଜେପି ମେଣ୍ଟ। ଆରଜେଡି, ବାମଦଳ ଓ କଂଗ୍ରେସ ସହ ସରକାର ଗଠନ ପାଇଁ ନୀତିଶ କୁମାରଙ୍କ ପ୍ଲାନ୍। ଦଳୀୟ ବିଧାୟକ ଓ ସାଂସଦଙ୍କ ସହ ଆଲୋଚନା ପାଇଁ ଡାକିଲେ ଜରୁରୀ ବୈଠକ। ରାଜନୈତିକ ଅସ୍ଥିରତା ଉପରେ ଏନଡିଏ ସମର୍ଥିତ ଦଳଙ୍କ ନଜର। ତାଇୱାନ ସୀମାରେ ଡ୍ରାଗନର ସମରାଭ୍ୟାସ। ଦ୍ୱିତୀୟ ପର୍ଯ୍ୟାୟ ୱାର ଡ୍ରିଲ୍ ଘୋଷଣା କରିଲା ପିଏଲ୍ଏ। ସୀମାରେ ଗର୍ଜୁଛି ଚୀନର multi types war plane, long range ଯୁଦ୍ଧ ବିମାନ। ଗ୍ଲୋବାଲ ଟାଇମ୍ସର ରିପୋର୍ଟ। ତାଇୱାନ ଷ୍ଟ୍ରେଟ୍ରେ ଜାରି ରହିବ ଯୁଦ୍ଧାଭ୍ୟାସ।